ନିଶ୍ଚିତ ଭାବରେ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରାଯାଇପାରେ, କାରଣ ଯେତେବେଳେ କାହାକୁ ଗିରଫ କରାଯାଏ ସେତେବେଳେ ତଦନ୍ତକାରୀ ସଂସ୍ଥା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ହସ୍ପିଟାଲକୁ ନିଅନ୍ତି। ଏବଂ ଚର୍ଚ୍ଚିତ ଯେତେବେଳେ ଆଜି ବଡ଼ି ଭୋର 4ଟାରେ ଆସିକି ସିବିଆଇ ଅଫିସରେ ନିଜ ଆତ୍ମସମର୍ପଣ କରିଛନ୍ତି, ହାଜର ହୋଇଛନ୍ତି, ତାପରେ ତାଙ୍କୁ ସକାଳୁ ସକାଳୁ ନିଆଯାଇଥିଲା ହସ୍ପିଟାଲ ଏବଂ ତାଙ୍କୁ ଫେରାଇ ଅଣାଯାଇଛି ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ନିଶ୍ଚିତ ଭାବରେ କିଛି ଡେଭଲପମେଣ୍ଟ ଖବର ଆସିଯିବ। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ଚନ୍ଦନ ମିଶ୍ର ଆଉ ମହିମା ମିଶ୍ରଙ୍କୁ ଜେରା ପରେ, ମାରାଥନ ଜେରା ପରେ ଛାଡ଼ି ଦେଇଛନ୍ତି ସିବିଆଇ। ତେବେ ଏ ବିଷୟରେ ଆଲୋଚନା କରିବା, ମୋ ସହିତ ଚର୍ଚ୍ଚିତ ମିଶ୍ରଙ୍କର ଆଡ଼ଭୋକେଟ୍ ଅଛନ୍ତି। ସାର୍, ସବୁଠୁ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ କି ଯଦି ଚନ୍ଦନ ମିଶ୍ର ଆଉ ମହିମା ମିଶ୍ରଙ୍କୁ ସିବିଆଇ ଛାଡ଼ି ଦେଉଛି, ତେବେ କାରଣ ଚନ୍ଦନ ମିଶ୍ର ବି ଡାଇରେକ୍ଟର ଅଛନ୍ତି, ତେବେ ଚର୍ଚ୍ଚିତଙ୍କୁ କାହିଁକି ଗିରଫ ହେବାର ସମ୍ଭାବନା ଚର୍ଚ୍ଚିତଙ୍କର ବଢ଼ିଯାଉଛି, ଏମାନଙ୍କୁ ଛାଡ଼ି ଦେଉଛନ୍ତି, କ'ଣ କାରଣ ଭାବୁଛନ୍ତି?
ତାଙ୍କର ଏଇଆ କେସ୍, ସେମାନେ ଯାହା କହୁଛନ୍ତି ଯେ ଯେହେତୁ ଚର୍ଚ୍ଚିତ ପାରାଦୀପ ବିଜନେସଟା ବୁଝାବୁଝି କରୁଥିଲା ଆଣ୍ଡ ଡାଇରେକ୍ଟର ଅଛନ୍ତି, ସେଇପାଇଁ ତାଙ୍କୁ ସେମାନେ ଆକ୍ୟୁଜ୍ କରିଛନ୍ତି। ଆଉ
ତେବେ କେତେବେଳେ ଚର୍ଚ୍ଚିତ ଆସି ହାଜର ହୋଇଥିଲେ ଏବଂ ଯେଉଁ କଥା କୁହାଯାଉଛି ଲାଞ୍ଚ କାରବାର ପୂର୍ବରୁ 4 ଜଣ ଗିରଫ ହୋଇସାରିଛନ୍ତି, ଆପଣ ସନ୍ଦେହ କ'ଣ କରୁଛନ୍ତି?
ଚର୍ଚ୍ଚିତକୁ ଯେତେବେଳେ ଆମେ ଜାଣିଲୁ କାଲି ଯେ ରାତି, କାଲି ସନ୍ଧ୍ୟାବେଳେ ଜାଣିଲୁ ସେ ଆକ୍ୟୁଜ୍ ହେଇଛି, ଆଉ ଯେଉଁଦିନ ରେଡ୍ ହେଇଥିଲା ସେଦିନ ଚର୍ଚ୍ଚିତ ବି ଥିଲା ପାରାଦୀପରେ। ତାକୁ ସେମାନେ କେବେ କହିନାହାନ୍ତି ଯେ ଆମେ ତୁମକୁ ଆରେଷ୍ଟ କରିବୁ, କ'ଣ କରିବୁ। ତେଣୁକରି ଆଜ୍ ଏ ବିଜନେସମ୍ୟାନ୍ ତାଙ୍କର ଯେତେବେଳେ କାମ ଥିଲା ସେ ବାହାରିଗଲେ, ସେତେବେଳେ କହିନାହାନ୍ତି। ତାପରେ ପରେ କହିଲେ ଯେ ସେମାନେ ଯେ ଆମେ
ଗିରଫ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି।
ହଁ, ଅବିକା ଆମେ ଆରେଷ୍ଟ ମେମୋ ପାଇଲୁ, ଅବିକା ସେ ଗିରଫ ବିଧିବଦ୍ଧ ଭାବେ ତାଙ୍କୁ ଆରେଷ୍ଟ କରିଛନ୍ତି, ସେମାନେ ଫରୱାର୍ଡ଼ କରିବେ। ଆଉ
କ'ଣ କ'ଣ ଦଫା ଲଗେଇଛନ୍ତି ବୋଲି?
ତାଙ୍କୁ ସେକ୍ସନ୍ 120B ଆଉ ପିସି ଆକ୍ଟର ସେକ୍ସନ୍ 7, 8, 9, 10 and 12।
PC actor 7, 9, 10, 12। କାହିଁକି ଦଫା ଲଗାଗଲା?
ଆପଣ ଏଫଆଇଆର୍ ଦେଖନ୍ତୁ, ଏଫଆଇଆର୍ ତାଙ୍କର ନିଜର ସମ୍ପୃକ୍ତି କିଛି ନାହିଁ। ଯେହେତୁ ଓଏସ୍ଏଲ୍ କମ୍ପାନୀକୁ ମେନସନ୍ କରାହେଇଛି, ଓଏସ୍ଏଲ୍ କାରବାର କରିଛି ବୋଲି ତାମାନେ ଆଲିଗେସନ୍ କରୁଛନ୍ତି। ଏଟା ତ ପ୍ରମାଣ କିଛି ନାହିଁ, ଏପର୍ଯ୍ୟନ୍ତ କିଛି ପ୍ରମାଣ ସେମାନେ ଦେଇନାହାନ୍ତି, ଏଟା ଆଲିଗେସନ୍ ଏଫଆଇଆର୍ ଜଷ୍ଟ।
କନଭେୟର ବେଲ୍ଟର ଯେଉଁ ମରାମତି କାମ ପାଇଁ 25 ଟଙ୍କା ଲାଞ୍ଚ କାରବାର ହୋଇଥିଲା, ଏଥିରେ ଓଏସ୍ଏଲ୍ ର କ'ଣ ଭୂମିକା ରହିଛି?
କିଛି ଭୂମିକା ନାହିଁ ଆଜ୍ଞା।
ଯଦି ଭୂମିକା ନାହିଁ କହୁଛନ୍ତି, ଚର୍ଚ୍ଚିତଙ୍କୁ ଗିରଫ କାହିଁକି କରାଗଲା?
ଆଜ୍ଞା, ଆରେଷ୍ଟ ତାଙ୍କର ଯେଉଁ ଏଫଆଇଆର୍ ଦେଇଛନ୍ତି ଯେ ଓଏସ୍ଏଲ୍ ଏଥିରେ ଇନଭଲ୍ଭ ଅଛନ୍ତି, that is an allegation, mere allegation, that has to be proved in the court of law.
Involve ଅଛି, ଓଏସ୍ଏଲ୍ ତ ଡାଇରେକ୍ଟର।
ଆଜ୍ଞା ଶୁଣନ୍ତୁ, ଆମେ ଇନଭଲ୍ଭ ନାହୁଁ ବୋଲି ଆମେ ସୋମୋଟୋ ଆସିଛୁ। ଆମେ ଯଦି ଇନଭଲ୍ଭ ଥାନ୍ତୁ, ଆମେ ତ ଯାଇକି ଆଣ୍ଟିସିପେଟରୀ ବେଲ୍ ଆସିନଥାନ୍ତୁ ମୂଳରୁ।
ଗୋଟେ
ଆକ୍ଟରେ ତାଙ୍କୁ ଗିରଫ କରାଯାଇଛି ଚର୍ଚ୍ଚିତକୁ, ତ ନିଶ୍ଚିତ ଭାବରେ କିଛି ଗୋଟେ ପ୍ରିଭେନ୍ସନ ଅଫ କରପ୍ସନ ଆକ୍ଟ ହେଇଛି, ତାର ନିଶ୍ଚିତ ଭାବରେ ଇଏ ବ୍ରାଇବେରୀ।
ଆଜ୍ଞା, ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟଟା ଓନ୍ଲି ଗଭର୍ଣ୍ଣମେଣ୍ଟ ବାଲାଙ୍କ ଏଗେନଷ୍ଟରେ ଲାଗେ, ପ୍ରାଇଭେଟ୍ ପର୍ସନଙ୍କ ଏଗେନଷ୍ଟରେ ଲାଗେ ନାହିଁ।
ଗଭର୍ଣ୍ଣମେଣ୍ଟ ଅଫିସରକୁ ସେ ବ୍ରାଇବ୍ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ସେଟା allegation, that is an mere allegation that has to be proved.
ଗିରଫ ହୋଇଛନ୍ତି ତାହେଲେ କହିପାରିବା?
ହଁ, ଗିରଫ ହେଇଛି, ଗିରଫ ହେଇଛନ୍ତି।
ତେବେ ସଂଗ୍ରାମ, ସବୁଠୁ ବଡ଼ ଖବର ହେଉଛି ଚର୍ଚ୍ଚିତ ମିଶ୍ର ଗିରଫ ହୋଇସାରିଛନ୍ତି, ଯାହା ତାଙ୍କର ଆଡ଼ଭୋକେଟ୍ ଏବେ ସୂଚନା ଦେଉଛନ୍ତି। କିନ୍ତୁ ସାର୍, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯେତେବେଳେ 4 ଜଣ ପୂର୍ବରୁ ଏ କେସ୍ରେ ଆରେଷ୍ଟ ହୋଇସାରିଛନ୍ତି, ତେବେ ଆଉ ଗୋଟେ ବଡ଼ କଥା ହେଉଛି ଚନ୍ଦନ ମିଶ୍ର ବି ରହିଛନ୍ତି ବୋର୍ଡ ଅଫ୍ ଡାଇରେକ୍ଟରରେ, ତେବେ ଚର୍ଚ୍ଚିତଙ୍କୁ କାହିଁକି ଗିରଫ କରାଗଲା? ଚର୍ଚ୍ଚିତଙ୍କର ଭୂମିକା କ'ଣ ରହୁଛି?
ଚର୍ଚ୍ଚିତ ଯେହେତୁ ଆପଣଙ୍କର ପାରାଦୀପ ବିଜନେସଟା ଚର୍ଚ୍ଚିତ ବୁଝୁଥିଲା, ସେ ପାଇଁ ଚର୍ଚ୍ଚିତକୁ ଆକ୍ୟୁଜ୍ କରିଛନ୍ତି।
ତେବେ ଲାଞ୍ଚ କାରବାରରେ ଚର୍ଚ୍ଚିତଙ୍କ ଭୂମିକା କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି?
ନାହିଁ, କିଛି ଭୂମିକା ନାହିଁ।
ତାହେଲେ ଆପଣ କ'ଣ ଫସାଯାଉଛି?
ଆମେ ତ ଆପ୍ରିହେଣ୍ଡ କରୁଛୁ ଯେ ଆମ କୌଣସି ଚକ୍ରାନ୍ତରେ ଆମେ ଶିକାର ହେଉଛୁ ବୋଲି।
ଚକ୍ରାନ୍ତ?
ଏଇଟା ଏପର୍ଯ୍ୟନ୍ତ ଜାଣି ହେଇନି, ସେଟା ଆସ୍ତେ ଆସ୍ତେ କାଳକ୍ରମେ ଜଣା ପଡ଼ିପାରେ। ଆମେ ଚେଷ୍ଟା କରୁଛୁ ବୁଝିବା ପାଇଁ କ'ଣ ପାଇଁ ଆମକୁ କରାଗଲା। ଏତେ ଆମର କୌଣସି ଏଥିରେ ଆମର କୌଣସି ସମ୍ପୃକ୍ତି ନାହିଁ, କୌଣସି ଭାବେ ଇନଭଲଭମେଣ୍ଟ ନାହିଁ। ସେ ଯେଉଁ ଷ୍ଟୋରିଟା ଲେଖା ହେଇଛି ଏଫଆଇଆର୍, ଏଇଟା ଗୋଟେ ଗପ ଭଳିଆ ଲେଖା ହେଇଛି, ଇଏ ତାକୁ କହିଲା, ସିଏ ତାକୁ କହିଲା, ସିଏ ତାକୁ କହିଲା, ତା ଦେହରେ କିଛି ପ୍ରମାଣ କ'ଣ ପାଇଁ ସେମାନେ ତ ଚର୍ଚ୍ଚିତ ଏଗେନ୍ଷ୍ଟରେ ବି କୌଣସି ଗୋଟିଏ ସ୍ପେସିଫିକ୍ ଲାଇନ୍ ବି ଲେଖା ହେଇନି ଯେ ଚର୍ଚ୍ଚିତ ମିଶ୍ରର ଏଇଆ ରୋଲ୍ ଅଛି ବୋଲି। ଖାଲି ଯେହେତୁ ଓଏସ୍ଏଲ୍ କମ୍ପାନୀ ଲେଖିଛନ୍ତି, ଓଏସ୍ଏଲ୍ କମ୍ପାନୀ ଦ୍ୱାରା ଏଇଟା କରାଯାଇଛି ବୋଲି, ଓଏସ୍ଏଲ୍ର ଯେହେତୁ ଡାଇରେକ୍ଟର ଅଛି ତାକୁ ଆକ୍ୟୁଜ୍ କରିଛନ୍ତି, ଯେହେତୁ ସେ ପାରାଦୀପ ବିଜନେସଟା ବୁଝୁଥିଲା ତାକୁ ଆକ୍ୟୁଜ୍ କରିଛନ୍ତି। ଆମେ ତ ସୋମୋଟୋ ଆସିଛୁ, ଇନଭେଷ୍ଟିଗେସନ୍ ହଉ, ବାହାରୁ କ'ଣ ସତ। ଆମେ ତ ତାକୁ ଲୁଚୁନାହୁଁ କି ଡରୁନାହୁଁ, ଆମେ ତ କିଛି କୌଣସି ଇନଭଲଭମେଣ୍ଟ ନାହିଁ। This a mere allegation that has be proved in the court of law.
ନିଶ୍ଚିତ ଭାବରେ ସଂଗ୍ରାମ, ସବୁଠୁ ବଡ଼ ଖବର ହେଉଛି ମାରାଥନ ଜେରା ପରେ ମହିମା ମିଶ୍ର, ଚନ୍ଦନ ମିଶ୍ରକୁ ସିବିଆଇ ଛାଡ଼ି ଦେଇଥିବା ପରେ ଆଜି ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରାଯାଇ ସାରିଛି ବୋଲି ସୂଚନା ଦେଇଛନ୍ତି ଚର୍ଚ୍ଚିତ ମିଶ୍ରଙ୍କ ଆଡ଼ଭୋକେଟ୍। କିନ୍ତୁ ୟାରି ଭିତରେ ବଡ଼ କଥା ହେଉଛି ସିବିଆଇର ତଦନ୍ତର ଦିଗ ଆଉ କେଉଁ ଆଡ଼କୁ ଯାଉଛି, ଆଉ କିଏ କିଏ ଲୋକ ଆରେଷ୍ଟ ହେଉଛନ୍ତି ନା ଆଉ କାହାକୁ ଜେରା କରାଯାଉଛି, ତାରି ଉପରେ ନଜର ରହିବ।